ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା, ଅତ୍ୟାଚାର, ରେପ୍, ଏ ମୋହନ ସରକାର ସମୟରେ, ଡବଲ ଇଞ୍ଜିନ୍ ମୋହନ ସରକାରରେ 54ଟା ଝିଅକୁ ଯେଉଁ ହତ୍ୟା କରାଯାଇଛି, ରେପ୍ କରାଯାଇଛି, 13ଟା ଶିଶୁ କନ୍ୟା ଯେଉଁମାନେ ଛାତ୍ରୀ ପ୍ରେଗନେଣ୍ଟ କରିଦିଆଯାଇଛି, ଅରାଜ ପ୍ରାୟ 3000 ରେପ୍ ହେଲାଣି ଓଡ଼ିଶାରେ। ତାରି ପ୍ରତିବାଦରେ ଭକ୍ତ ଦାସଙ୍କ ସଭାପତି, ଆମର ଯେ ପିସି ସଭାପତି, ତାଙ୍କରି ଡାକରାରେ ଆଜି ଆମେ ସବୁ ଏକାଠି ହେଇଛୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତେ ଏକାଠି ହେଇ ଯଦି ମୋହନ ସରକାର, ମୋଦି ସରକାର ଡବଲ ଇଞ୍ଜିନିୟର ପରିବର୍ତ୍ତନ ନ କରେ, ବିରାଟ ଆନ୍ଦୋଳନ ହେବ। ଖୋର୍ଦ୍ଧାରେ ଆମେ ବିରାଟ ଆକାରରେ ଘେରାଉ କରି ମୁଁ ଏ ଭୁବନେଶ୍ୱର ADM office ଆସିଥିଲି ପ୍ରତିବାଦ କରିବା ପାଇଁ।